ଗାଁରେ ବନ୍ଦ ହୋଇଥିବା ସ୍କୁଲ ପୁନର୍ବାର ଖୋଲିବା ଦାବିରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା। ସୂଚନା ଅନୁଯାୟୀ, ସାରସକଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ସଂସାନଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶତାଧିକ ପିଲା ପାଠ ପଢ଼ୁଥିଲେ। ତେବେ ସରକାରଙ୍କ ନୂତନ ଶିକ୍ଷାନୀତି ଯୋଗୁଁ ସ୍କୁଲଟି ବନ୍ଦ ହୋଇଗଲା। ଫଳରେ ଗ୍ରାମର ପିଲାମାନେ ବାଧ୍ୟ ହୋଇ ଅନ୍ୟତ୍ର ଥିବା ସ୍କୁଲକୁ ଯାଉଛନ୍ତି। କିନ୍ତୁ ସେହି ସ୍କୁଲକୁ ଯିବା ବାଟରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ନାଳ, ଶ୍ମଶାନ ଓ ଜଙ୍ଗଲ ଆଦି ପାର କରିବାକୁ ପଡୁଛି। ଆଉ ଏଭଳି ପରିସ୍ଥିତିକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଗାଁରେ ପୁନର୍ବାର ସ୍କୁଲ ଖୋଲିବା ଦାବିରେ ଅଭିଭାବକମାନଙ୍କ ସମେତ ଗ୍ରାମବାସୀ ସାରସକଣା ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁମନ୍ତ ନାୟକ ସେମାନଙ୍କ ନିକଟରେ ପହଞ୍ଚି ବୁଝାସୁଝା କରୁଥିଲେ। ହେଲେ ବିଇଓ ନିଜେ ଆସି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଗ୍ରାମବାସୀ ରୋକଠୋକ୍ କହିଥିଲେ। ଶେଷରେ ବିଇଓ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆଲୋଚନା କରିଥିଲେ। ଆଗାମୀ ଦିନରେ ସଂସାନଦୀ ସ୍କୁଲକୁ ପୁନର୍ବାର ଖୋଲିବା ନେଇ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଏବେ ବିଇଓଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
କୋଉ ସ୍କୁଲରେ ପଢୁଛୁ?
ଗହଡ଼ାମୁଣ୍ଡା ସଂସା ନଦୀ।
ସଂସା ନଦୀ। ଆଉ କ'ଣ ଅସୁବିଧା ହେଉଛି ସେଠି?
ସେଠି ସ୍କୁଲ ବନ୍ଦ ଅଛି ବର୍ତ୍ତମାନ।
ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ କୋଉଠି ଯାଉଛ?
ଗହଡ଼ାମୁଣ୍ଡା।
ଗହଡ଼ାମୁଣ୍ଡା। ସେଠିକି ଯିବା ପାଇଁ କେମିତି ଆପଣ ତୁମର କେମିତି ଯାଉଛ ସେଠିକି?
ଚାଲି ଚାଲି।
ଚାଲି ଯାଉଛ। ଆଉ ଜଙ୍ଗଲ ଫଙ୍ଗଲ ପଡୁଛି ରାସ୍ତାରେ?
ହଁ, ଜଙ୍ଗଲ ଅଛି, ମଶାଣି ଅଛି।
ମଶାଣି ଅଛି। କେତେ ଛୁଆ ଯାଉଛ?
ଯାଉଛି, ଢେର ଛୁଆ ଯାଉଛି।
କେତେ ତାହେଲେ ବି ଅନୁମାନ ଗୋଟେ?
ଅନୁମାନ 10-12 ଜଣ।
10-15 ଜଣ ଯାଉଛ?
ହଁ।
ଆଉ ରାସ୍ତାରେ ଗଲାବେଳେ ଆଉ କ'ଣ କ'ଣ ଅସୁବିଧା ଭୋଗ କରୁଛ?
କୁକୁର ଦୌଡ଼ାଏ, କୁକୁର ଦୌଡ଼ାଏ, ଆଉ କିଛି ନାହିଁ।
ପୋଖରୀ ଅଛି, ନାଳ?
ପୋଖରୀ ଅଛି।
ନାଳ ଫାଳ ସବୁ ରାସ୍ତାରେ ଅଛି?
ହଁ, ଅଛି।
ଏକା ଏକା ଯାଉଛ ନା କିଏ?
ଏକା ଏକା ଯାଉଛି, କିଏ ଏକା ଏକା ବି ପଳଉଛି।
ଆଚ୍ଛା, ହଉ, ଠିକ ଅଛି।
ଆଉ କୋଉ କ୍ଲାସରେ ପଢୁଛ?
5।
ତ ଏବେ କୋଉ ସ୍କୁଲରେ ପଢୁଛ?
ଗହଡ଼ାମୁଣ୍ଡା।
ତ ତମ ଗାଁରେ କଣ ସ୍କୁଲ ନାହିଁ?
ଆଜ୍ଞା, ଥିଲା ଯେ ବନ୍ଦ ହେଇଯାଇଛି।
ତ କେତେ ବର୍ଷ ହେଲା ବନ୍ଦ ହେଲାଣି?
2020ରୁ।
ତ ଏବେ ଯାଉଛ, ସୁବିଧା ଅସୁବିଧା କଣ ହେଇଛି?
ଆଜ୍ଞା, ସୁବିଧା ହେଉନି।
ଅସୁବିଧା ହଉଛି?
ଆଜ୍ଞା।
ତ କଣ ଏଠି ଯେ ବସିଛ, କାହିଁକି ବସିଛ ତାହେଲେ?
ଆଜ୍ଞା, ସ୍କୁଲ ଖୋଲିବା ପାଇଁ।
ଆଉ ଥରେ ପୁରୁଣା ତୁମ ସ୍କୁଲଟି ଖୋଲିଲେ ତୁମେ
ଆଜ୍ଞା।
ତ ମୁଁ ସଂସା ନଦୀରୁ ଆସିଛି। ତ ଆମର ସ୍କୁଲଟା କୋଭିଡ଼ ଟାଇମ୍ରୁ ବନ୍ଦ ହେଇଯାଇଛି। ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି, ମାନେ ଏକଲା ସ୍କୁଲ ବି ଯାଇପାରୁନାହାନ୍ତି। ଗୋଟେ ତ ଗାର୍ଡ଼ିଆନ୍ ନିହାତି ଦରକାର ନା ଛୁଆ ପଛରେ, ତ ସେଇଟା ନେବା ଆଣିବା କରିବାଟା ସମ୍ଭବ ହେଇପାରୁନି। ତ ସେଇଟା ଆମ ସ୍କୁଲଟା କେମିତି କି ମାନେ ହେବ, ସେଇ ପାଇଁ ଆମେ ଆସିଛୁ। ତ ମାନେ ପେନ୍ ଡ୍ରାଇଭ୍ ଗୋଟେ ଆଣିତେ ଯାଇଛନ୍ତି, ମାନେ ଆମେ 10ଟାରୁ ଆସିଛେ, ମାନେ ଏଇ ଟିକେ ଆଗରୁ ଆସିଛନ୍ତି।
ମାନେ ଆପଣଙ୍କ କଥାରୁ ଲାଗୁଛି ଯେ ଶିକ୍ଷା ଅଧିକାରୀ ଯାହା କହିଲେ ଆପଣଙ୍କୁ ମିଛ ପ୍ରତିଶ୍ରୁତି ଦେଲେ।
ହଁ, ଗୋଟେ ଲେଖିକି ପ୍ରମାଣ ସହିତ ଗୋଟେ ଦିଅନ୍ତୁ ଯେ ଶୁକ୍ରବାର ଦିନ ସେମାନେ କଲେକ୍ଟର ଅଫିସକୁ ଯିବେ। କିନ୍ତୁ ସେଇଟା ଯଦି ନ ଯାଆନ୍ତି, ସେଇଟା ଆମ ପାଖରେ ତ ଗୋଟେ ପ୍ରୁଫ୍ ରହିବ ନା। ଆମେ ସେଇଟା ଲାଷ୍ଟ ଆମେ ସେଇଟା ନେଇକି ଆମେ ତ ଯାହା ହେଲେ ବି ଗୋଟେ ଆନ୍ଦୋଳନ କରିବୁ। ତ ଆମର ସେଇଟା ଦରକାର, ଆମ ଦାବି ଯେମିତି ପୂରଣ ହଉ।
କେତେ ଦିନ ହେଲା ସ୍କୁଲଟା ବନ୍ଦ ଅଛି?
2020ରୁ ବନ୍ଦ ଅଛି।
ଆପଣ ପିଲାମାନେ କୋଉଠି ଯାଉଛନ୍ତି ପଢ଼ିବା ପାଇଁ?
ପିଲା ଅଧା ପିଲା ଆଡ଼ମିସନ୍ ହେଇନାହାନ୍ତି, ଅଧେ ହେଇଛନ୍ତି। ତ ଦୂର ସ୍କୁଲ ଗହଡ଼ାମୁଣ୍ଡା, ଘଣ୍ଟିଆବୁଡ଼ା, ଛୁଆ ସ୍କୁଲ ଯାଇପାରୁନାହାନ୍ତି। ମଶାଣି ଗୋଟେ ଅଛି, ବଣ ଅଛି, ଜଙ୍ଗଲ ଅଛି, ଛୁଆ କେମିତି ଯିବେ ଏକଲା ରାସ୍ତାରେ? ତ ଗାର୍ଡ଼ିଆନ୍ ତ ନେବା ଆଣିବା ତ କରିପାରିବେନି। ଚାଷୀ ଲୋକ ଚାଷ କରିବ ନା ପିଲା ପଛରେ ଦୌଡ଼ୁଥିବ?
ସେଠି ସ୍କୁଲଟା ନହେଲା ବେଳକୁ ବିଭିନ୍ନ ପ୍ରକାର
ବହୁତ ଅସୁବିଧା ହେଉଛି। ଆମ ଦାବି ହେଉଛି ଆମର ଯେମିତି ସ୍କୁଲ ହଉ।
ସେଇ ଯୋଉ ସ୍କୁଲଟା ବନ୍ଦ।
ହଁ, ସେଇଟା ଯେମିତି ଚାଲୁ ହଉ। ମଝିରେ ପୁଣି କହୁଛନ୍ତି କି ବନ୍ଦ ହେଇଯାଇଛି। ବନ୍ଦ ଯଦି ହେଇଛି, ସରକାର ଚାଉଳ କେମିତି ପଠେଇଲେ? ଖାଦ୍ୟ ଆସୁଛି? ଯଦି ବନ୍ଦ ହେଇଛି, ଖାଦ୍ୟ କିପରି ଆସୁଛି?
କାଗଜପତ୍ର ଚାଲୁ ରହିଛି।
ହଁ, ଅନଲାଇନରେ କିନ୍ତୁ ଶୋ ହଉଛି ସ୍କୁଲ ଅଛି, କିନ୍ତୁ ସ୍କୁଲ ବନ୍ଦ ହେଇଯାଉଛି।
ରନାଥ ମହାନ୍ତ।
ଘର?
ଘର ସଂସା ନଦୀ।
କଣ ହେଇଛି ସକାଳୁ ଯେ ଆପଣ ସବୁ ଏକତ୍ରିତ ହେଇକି ରହିଛନ୍ତି?
ଆମ ସ୍କୁଲଟି ଆଜିକୁ ଲକଡାଉନ୍ ପିରିୟଡ଼ରୁ ବନ୍ଦ ହେଇଛି। ବାରମ୍ବାର ଆପ୍ଲିକେସନ୍ ଦେଇକରି ମଧ୍ୟ ଆମେ କୌଣସି ରିପୋର୍ଟ ପାଇଲୁନି, ଇନକ୍ୱାରି ମଧ୍ୟ ହେଲାନି। ତେଣୁ ବାଧ୍ୟ ପଡ଼ି ଆମେ କଲେକ୍ଟର ଆସିବ ବୋଲି ଭାବିଥିଲୁ। ବିଓ ଆମେ ଯେତେବେଳେ ଆପ୍ଲିକେସନ୍ ଆମର
21 ତାରିଖ ନା?
ହଁ, ବିଡ଼ିଓ ବାବୁଙ୍କୁ ଦେଲୁ।
ବିଡ଼ିଓ ଇନକ୍ୱାରି ପାଇଁ ବିଓ ପାଖକୁ ଦେଲେ, କିନ୍ତୁ 8 ଦିନ ହେଲା ଏପର୍ଯ୍ୟନ୍ତ ଇନକ୍ୱାରି ପାଇଁ ରିପୋର୍ଟ ଦେଲେ ନାହିଁ ବିଡ଼ିଓ ପାଖକୁ। ତେଣୁ ବାଧ୍ୟ ପଡ଼ି ଆମେ ଛୁଆକୁ ଧରି
ଆପଣ ଆପ୍ଲିକେସନ କାହାକୁ?
ବିଡ଼ିଓକୁ ମଧ୍ୟ ଦିଆହେଇଛି, ବିଓକୁ ମଧ୍ୟ ଦିଆହେଇଛି। 21 ଦିନ ପରେ, 8 ଦିନ ହେଲା ଏପର୍ଯ୍ୟନ୍ତ ବିଓ ଅଫିସରୁ ବିଡ଼ିଓ ପାଖକୁ ଦେଇନାହାନ୍ତି ରିପୋର୍ଟ।
ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଥିଲା ଯେ ସେ ଆଜି କାଲି ଗଲା କାଲି ପାଇଛନ୍ତି, ସେ କଣ?
ଆମେ 21 ତାରିଖରୁ ଘୁରୁଛି, ଅଫିସରେ ବିଓ ନଥିଲେ, କିନ୍ତୁ ଏ ବିଓ କହିଲେ ଯେ ମୁଁ କିଛି କରିପାରିବିନି, ବିଓ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି।
ଆପଣଙ୍କ ଆପ୍ଲିକେସନ ରିସିଭ୍ କିଏ କରିଥିଲେ?
ରିସିଭ ବିଓକୁ କରାହେଇଛି। ନା, ବିଓକୁ କରାହେଇଛି, ବିଓ ନେଲେନି।
କାହାକୁ କରାହେଇଛି?
ବିଓକୁ ତ।
ହଁ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାମ ଶ୍ରୀମତୀ ରାସମଣି ନାୟକ, ବିଓ ସାରସକଣା। ଆଉ
ଆଚ୍ଛା, ଏଇ ଯେଉଁ ସଂସା ନଦୀ ଉପରା ବିଦ୍ୟାଳୟର ପିଲାମାନେ ଆସିଛନ୍ତି ଏବଂ ଅଭିଭାବକମାନେ ସବୁ ଆସିଛନ୍ତି, ତାଙ୍କର ଦାବି ହେଉଛି ଯେ ତାଙ୍କର ସେ ସ୍କୁଲଟା ମାନେ ପୁଣି ଆଉଥରେ ପୁନର୍ବାର ଚାଲୁ କରିବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା 2019 ମସିହାରେ ବନ୍ଦ ହେଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 20 ପିଲା ଥିଲେ ସ୍କୁଲ ବନ୍ଦ ହେଇଯିବ ଏବଂ ସେଇ ଚିଠି ଅନୁସାରେ ସ୍କୁଲ ବନ୍ଦ ହେଇଛି। ଆଉ ସେତେବେଳେ ମୁଁ ନଥିଲି, ମୁଁ 6 ମାସ ହେଲା ଜଏନ୍ କରିଛି। ଆଉ ସେ ବିଷୟରେ ତଥାପି ମୁଁ
ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛନ୍ତି?
ବର୍ତ୍ତମାନ ପଦକ୍ଷେପ ନେଇଛି, ମୁଁ ମୋର ଉପର ଅଫିସରମାନଙ୍କୁ ଦେଖା କରିବି, ଆଉ ମୋର ଉପର ଅଫିସରମାନଙ୍କୁ ଦେଖା କରିବି, ଏ ବିଷୟରେ ଆଲୋଚନା କରିବି, ଯେମିତି ସ୍କୁଲଟା ଖୋଲିଯାଉ, ବହୁତ ପିଲା ଉପକୃତ ହେବେ। ସେମାନେ ବହୁତ ରାସ୍ତା ଅତିକ୍ରମ କରିକି ଅନ୍ୟ ସ୍କୁଲକୁ, ଅନ୍ୟ ଗାଁକୁ ଯାଉଛନ୍ତି। ଏଇ ସ୍କୁଲଟା ଖୋଲିଗଲେ ମୋର ବି ଖୁସି, ଛୁଆମାନେ ବି ଖୁସି।
ମ୍ୟାଡ଼ାମ, ସତରେ ଆପଣଙ୍କୁ ଦୁଃଖ ଲାଗୁଛି, ଦୁଃଖ ପ୍ରକାଶ କରୁଛନ୍ତି?
ହଁ।
ଏମାନେ ଯୋଉ ଆପ୍ଲିକେସନ ଦେଲେଣି ଗ୍ରାମବାସୀ, ଏତେ ଦିନ ହେଲା ଆପଣ କ'ଣ କରୁଥିଲେ, କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ କାଲି ଜାଣିଲି, କାଲି ମୋତେ ଆପ୍ଲିକେସନ୍ ଦେଇଛନ୍ତି, ମୁଁ ସଙ୍ଗେ ସଙ୍ଗେ ବିଡ଼ିଓ ଅଫିସକୁ ମେଲ୍ କରିଦେଇଛି ହେଲା।
ଗ୍ରାମବାସୀ ଆପଣଙ୍କୁ କେବେ ଆପ୍ଲିକେସନ ଦେଇଥିଲେ?
କାଲି।
ଗତକାଲି ଦେଇଥିଲେ?
ହଁ।
ଗ୍ରାମବାସୀ ଆମକୁ ମୋ ପାଖରେ ସୂଚନା ଦେଇଛି ଯେ 21 ତାରିଖ ଦିନ ଦେଇଥିଲେ।
ନା, ମୁଁ ଆଗରୁ ପାଇନି, କେବଳ କାଲି ପାଇଛି।
ଗତକାଲି ଆପଣ ପ୍ରେଜେଣ୍ଟ ନଥିଲେ, ଆମେ 8 ଦିନ ପୂର୍ବରୁ ଦେଇଛି। ଆପଣ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରୁ ବନ୍ଧନ ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।